Hello friends, good evening. ତ welcome back to my channel Dolly with Family Vlogs. ମୁଁ ଡଲି ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ସମୟ ଦେଖିପାରୁଥିବେ ଆସିଲାଣି 5:40। ତ ମୁଁ ଶାଢ଼ୀ ଗେଟଅପ୍ରେ କ'ଣ ଅଛି ଆପଣମାନେ ଭାବୁଥିବେ। ତ ମୁଁ ଏବେ ବାହାରିଛି ଆମ ଘର ପାଖରେ ଗୋଟେ ସୁନ୍ଦର ଜାଗାକୁ ନେଇକି ଯିବା ପାଇଁ। ମୁଁ, ମୋ ଯା ଆଉ ମୋର ଦେଢ଼ ଶାଶୁ ଜଣେ ହେବେ, ମୋ ଝିଅ, ଆମେ ସମସ୍ତେ ମିଶିକି ଯାଉଛୁ ସେଠିକି। ଆଉ ମୁଁ ସେଠିକି ଇଭିନିଂ ୱାକ୍ ଟାଇପ୍ର ଯାଏ, ସେଠି ବୁଲିକି ଆସେ ଟିକେ ଗୋଟେ ହାଫ୍ ଆନ୍ ଆୱାର, ୱାନ୍ ଆୱାର ଖଣ୍ଡେ। ତ ବହୁତ ଦିନ ହେଲା ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, ଯାଇନଥିଲି। ତ ଆଜି ବାହାରିଛୁ ପୁଣି ଯିବା ପାଇଁ। ମୁଁ ବହୁତ ସୁନ୍ଦର, ବହୁତ ଶାନ୍ତି ଜାଗା, ମୁଁ ଆପଣମାନଙ୍କୁ ସେଠି ନେଇକି ଯିବି। ତ ଚାଲନ୍ତୁ, କେତିକି କ'ଣ ଭିଡ଼ିଓ ହେବ ଜାଣିନି, ଗାଁର ବୋହୂ ଯେତେବେଳେ, ତ ଦେଖାଯାଉ। ତ ଏଠି ମୁଁ ଧରିଛି ଚାବି। ଝିଅ ଅଲରେଡ଼ି, ଝିଅ ସାଇକେଲ ଚଲେଇ ଚଲେଇ ଯିବ ଆଉ ଆମେମାନେ ଚାଲି ଚାଲି ଯିବୁ। ତ ସେ ସାଇକେଲ ଧରି ବାହାରିଗଲାଣି ଆଉ ମୁଁ ଗଲାବେଳେ ଆପଣମାନଙ୍କ ସହିତ ମିଶି। ହଁ, ଯେତିକି ମାନେ ପସିବଲ୍ ହେଉଛି ତମ ଦ୍ୱାରା ସେତିକି ଇଏ କର। ଧାନ ବିଲ କ୍ଷେତ ଆମର ସବୁ ଟିକେ ଟିକେ ଦେଖ। ନୀଳକଣ୍ଠେଶ୍ୱର ମନ୍ଦିର କହୁଛୁ। ରେ ରେ ରେ, ଦେଖ ଡ୍ୟାନ୍ସ ଦେଖ।
ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିର ଆମର ଗାଁ ପାଖରେ, ମାନେ ଘରଠୁ କିଛି ଦୂରରେ ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର। ଫ୍ରେଣ୍ଡସ୍, ଆପଣ କହିଲେ ବିଶ୍ୱାସ କରିବେନି, ପ୍ଲେସ୍ଟା ଏତେ ସୁନ୍ଦର ଜାଗା, ଯେମିତି ଏତେ ଶାନ୍ତି ପରିବେଶ, ମାନେ କ'ଣ କହନ୍ତି, ମାନେ ମନ ପୁରା ଖୁସି ହେଇଯାଏ। ଏତେ ଥଣ୍ଡା ପବନ, ଏତେ ଶାନ୍ତି ଏରିଆ। ତ ଆପଣ ଦେଖିପାରୁଥିବେ, ତ ଗଛ ଚାରିଆଡ଼େ ବହୁତ ଲାଗିଛି। ତ ଠାକୁରଙ୍କର ମନ୍ଦିର ଏବେ ବନ୍ଦ ଅଛି, ତ ଆମେ ବାହାରୁ ବାହାରୁ ଝିଅ ଟିକେ ଭିଡ଼ିଓ କରିନେଉଛି। ତ ଆମେ ଏଠିକି ଏପର୍ଯ୍ୟନ୍ତ ଆସୁ, ମାନେ ଇଭିନିଂ ୱାକ୍ କରିବା ପାଇଁ ଏଠି କିଛି ସମୟ ବସୁ, ବହୁତ ବହୁତ ରିଲାକ୍ସ ଲାଗେ। ତ ଆଉ ଦିନେ ଆସିଲେ ମୁଁ ପୁରା ମନ୍ଦିରର ଆପଣମାନଙ୍କୁ ଦେଖେଇବି।
ଚାଲୁନୁ।
ଆମେ ଏବେ ଆସିଛୁ ନୀଳକଣ୍ଠେଶ୍ୱର। ଆମେ
ଏଠି ଆସି ବସିଲେ ମାନେ କହନ୍ତି ନା ଫ୍ରେଣ୍ଡସ୍, ଠାକୁରଙ୍କ ଜାଗା ତ ଏମିତି ବି ଯେଉଁଠି ବି ଠାକୁରଙ୍କ ଜାଗା, ମନ୍ଦିର ମାନେ ତ ମାଇଣ୍ଡ ପୁରା ରିଲାକ୍ସ କରିଦିଏ। ତ ଜାଗାଟା ବହୁତ ସୁନ୍ଦର। ଏଠି ଦେଖନ୍ତୁ ଫ୍ରେଣ୍ଡ, ଆମ ଘରୁ ଯିବା ଟାଇମ୍ର ମୁଁ କିଛି ଭିଡ଼ିଓ କରିନେଇଛି, କେମିତି
ଦୁଶୁଛି ବଗ ଫଗ ସବୁ ଦୁଶୁଛି।
କେତେ ସାରା ବଗ, କେତେ ସାରା ପକ୍ଷୀ, ମାନେ ଗାଁର ଆକ୍ଚୁଆଲି କହିଲି ନା ସିନେରୀ ଗୁଡ଼ା ଦେଖିବା ପାଇଁ ଗାଁର
ଉଠ।
ଏତେ ସୁନ୍ଦର ଲାଗେ। ତାପରେ ମୁଁ କିଛି ଭିଡ଼ିଓ କରିନି।
ଓ ମୋ ପାଇଁ ପ୍ରେମ ତୋର ଦାମୀ ଗୋଟେ ଉପହାର, ତୋ ପାଇଁ ମନରେ ଖୁସିର